ନମସ୍କାର ଫ୍ରେଣ୍ଡ, ଗୁଡ୍ ନ୍ୟୁଜ୍ ଅଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମ ବିଷୟଟି ଜାଣିବା ପୂର୍ବରୁ ଆଗ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, କାରଣ ଆମ ଚ୍ୟାନେଲରେ ବହୁତ ଭଲ ଭଲ ଟିପ୍ସ ଆପଣମାନେ ଜାଣିପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏବଂ ଶିକ୍ଷାଗତ ସବୁକିଛି ଟିପ୍ସ ଆପଣମାନେ ଏଥିରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବିଷୟଟି ହେଉଛି ଯେ କେଉଁ ଗଛରୁ କି ପ୍ରକାର ଔଷଧ ମିଳିଥାଏ ଆପଣ ଜାଣିନଥିବେ, କିମ୍ବା କୌଣସି ଆୟୁର୍ବେଦିକ ଜିନିଷ ଯାହାକି ଆମେ ଜାଣିଛେ ଯେ ତୁଳସୀ ପତ୍ର ଖାଇବା ଦ୍ୱାରା କ'ଣ ହେଉଛି, ତୁଳସୀ ଥଣ୍ଡା, କାଶ, କଫନାଶକ ହୋଇଥାଏ ସିଏ। ତେବେ ସେଇଭଳି ଭାବରେ ବହୁତ ଆହୁରି ବହୁତ ଜିନିଷ ଅଛି ଆପଣମାନେ ଯାହା ଜାଣିନାହାନ୍ତି। ଆଜି କିଛି ଜାଣିବା ବହୁତ ଭଲ ଭଲ ଟିପ୍ସ। ତେବେ ଚାଲନ୍ତୁ ଆଜି କିଛି ନୂଆ ଶିଖିଦେବା। ତେବେ ଚାଲନ୍ତୁ ନା, ଅରଖ ଗଛ କ'ଣ ହୋଇଥାଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଆମକୁ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଗୁଡ଼ମାରି କ'ଣ ପାଇଁ ଆପଣ ଜାଣିଛନ୍ତି? ଗୁଡ଼ମାରି ଗଛ, ଘି କୁଆଁରୀ ଜାଣିଛନ୍ତି କି? ଯଦି ଚିତେ ଚିରଇତା, ତେବେ ଡାଳିମ୍ବ ଗଛ, ପୋଦିନା ଗଛ, ପୋଟଳ ଗଛ, ପସାରୁଣୀ ଗଛ, ମୁଥା ଗଛ, ମଞ୍ଜୁଆତି, ଦୁବ, ବେଲ ଇତ୍ୟାଦି। ତେବେ ଆହୁରି ବହୁତ ଅଛି, ତେଣୁ ଆମେ ଆଜି ତ 10ଟା ହିଁ କହିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଅରଖ ଗଛ। ଅରଖର କ'ଣ ଦରକାର? ଅରଖର ଗଛଟା ପୁରା କିଛି ଦରକାର ନାହିଁ, ତା'ର ଯେଉଁ କ୍ଷୀର ବାହାରୁଛି ସେଇଟା କ'ଣ ହୋଇଥାଏ? ତା କ୍ଷୀରରେ ଘା ଓ ପରିସ୍ରା ପୋଡ଼ା ବନ୍ଦ କରେ ଏତେ ଏହି କ୍ଷୀରରେ। ତେବେ ଗୁଡ଼ମାରି ପତ୍ର ଦରକାର। ପତ୍ର କ'ଣ କରେ? ମଧୁମେହ ଉପକାରୀ ହୋଇଥାଏ। ଘିକୁଆଁରୀ ପତ୍ର କ'ଣ ହୋଇଥାଏ? ତା ପତ୍ର ବା ସେଇ ଯେଉଁ ଘିକୁଆଁରୀ ଅଛି, ସେ ମୁଣ୍ଡ ଥଣ୍ଡା ରଖେ ଏବଂ ବ୍ୟଥା କମାଏ। ତେବେ ଚିରେଇତା ପତ୍ର କ'ଣ ନା ଡାଳ ଆଉ ମୂଳ ବି ଦରକାର ଏହାର, କାରଣ କୃମି ଏବଂ ପିତ୍ତନାଶକ କରିଥାଏ। ଏବଂ ଡାଳିମ୍ବ ଗଛ କ'ଣ ନା କଢ଼ି ଓ କଷି, କଢ଼ି ତା'ର ଦରକାର ହୋଇଥାଏ ଏବଂ କଷି ଯେଉଁ ଲାଗିଲା ପରେ ସେଇଟା ନା ଝାଡ଼ା ବନ୍ଦ କରେ, ଯେଉଁ ଝାଡ଼ା ହୋଇଥାଏ। ପୋଦିନା ପତ୍ର କ'ଣ କରେ ନା ତା ପତ୍ରଟା ବାନ୍ତି ବନ୍ଦ କରେ ଏବଂ ହଜମ କରାଏ। ଏବଂ ପୋଟଳ କ'ଣ କରେ ନା ପିତ୍ତନାଶକ ହୋଇଥାଏ। ତେବେ ପସାରୁଣୀ ପତ୍ର ଗଣ୍ଠି, ଆଣ୍ଠୁ ଗଣ୍ଠି ବିନ୍ଧା ବନ୍ଦ କରେ। ତେବେ ମୁଥା ପତ୍ର ତା ଚେର ଦରକାର, ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ମଞ୍ଜୁଆତି ପତ୍ର କ'ଣ ଦରକାର ନା ଚେର ତାର ଦରକାର, କାମଳ ରୋଗ ନିବାରଣ କରିଥାଏ। ତେବେ ଫ୍ରେଣ୍ଡସ୍, ଏ ତ ଥିଲା ଆଜିର କିଛି ଟିପ୍ସ। ମୁଁ ପୁଣି ନେଇ ଆସିବି ଆଉ କିଛି ଗଛର ବିଶେଷତ୍ୱକୁ ନେଇ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଯଦି ଆପଣମାନେ କେଉଁ ଗଛର କେଉଁ କ'ଣ କ'ଣ ଉପକାରୀ ଯଦି ଆପଣମାନେ ଅଧିକ ଜାଣିଛନ୍ତି, ତେବେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖି ପଠାଇ ଦିଅନ୍ତୁ। ତେବେ ରହୁଛି, ନମସ୍କାର।